Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବା। ଆପଣଙ୍କର ୟୁନିଭର୍ସିଟି, ଅଟୋନମସ୍ କଲେଜ ଏବଂ ଡିଗ୍ରୀ କଲେଜ ପାଇଁ କେଉଁ କୋଶ୍ଚିନ୍ ପାଟର୍ନ ରହିବ, କୋଶ୍ଚିନ୍ ପେପର ଆପଣଙ୍କର କେମିତି ଆସିବ, ମୁଁ ଆପଣଙ୍କୁ ଗୋଟେ କଲେଜର କୋଶ୍ଚିନ୍ ପେପର ଦେଖେଇବି, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଆପଣଙ୍କର ଅଟୋନମସ୍ କଲେଜ, ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ ପାଇଁ ଡିଫରେଣ୍ଟ କୋଶ୍ଚିନ୍ ପାଟର୍ନ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ କୋଶ୍ଚିନ୍ ପାଟର୍ନକୁ ନେଇକି। ତାପରେ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟେ ଡିଗ୍ରୀ କଲେଜର ପ୍ରଶ୍ନପତ୍ର। ମୁଁ ଆପଣଙ୍କୁ ୟୁନିଭର୍ସିଟିର ମଧ୍ୟ ଦେଖେଇବି। ତ ଆପଣ ଆମ ଚ୍ୟାନେଲରେ ଅଲରେଡ଼ି କମ୍ୟୁନିକେଟିଭ୍ ଇଂଲିଶର କ୍ଲାସ୍ ହେଉଛି। ଆପଣ ଡେସ୍କ୍ରିପସନକୁ ଭିଜିଟ୍ କରିକି third semester communicative English class ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ। ତ ଆପଣଙ୍କର ଡିଗ୍ରୀ କଲେଜରେ ଫାଷ୍ଟ ହେଉଛି ଆପଣଙ୍କର ୟୁନିଭର୍ସିଟି। ଯଦି ଆମେ ଦେଖିବା, ୟୁନିଭର୍ସିଟିରେ ଆପଣଙ୍କର କୋଶ୍ଚିନ୍ ପାଟର୍ନ ଯେମିତି ଡିଗ୍ରୀ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଡିଗ୍ରୀ କଲେଜ ଗୁଡ଼ିକ ପ୍ରାୟତଃ ଆସିଥାଏ। ତ ୟୁନିଭର୍ସିଟିରେ ଆପଣଙ୍କର କେମିତି ଆସିଥାଏ? 1 ମାର୍କ ଆପଣଙ୍କର 40ଟି ଆସେ। 1 ମାର୍କ ଆପଣଙ୍କର 40ଟି ଆସେ। ଟୋଟାଲ ହେଉଛି 40 ମାର୍କ ସେମିଷ୍ଟାରରେ। ତାପରେ ଆପଣଙ୍କର ଆସେ 2 ମାର୍କ 20ଟି। 2 ମାର୍କ 20ଟି ଆପଣଙ୍କର ହେଲେ ହେଉଛି 40 ମାର୍କ। 40 40 80। ଇଏ ହେଉଛି ଆପଣଙ୍କର 80 ମାର୍କ ସେମିଷ୍ଟାରରେ ଏବଂ ଆପଣଙ୍କର ଇଣ୍ଟରନାଲରେ ଆସିଥାଏ 20। ତ ଇଏ ହେଉଛି ଆପଣଙ୍କ ସବୁ ୟୁନିଭର୍ସିଟିରେ ଏମିତି କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର ଗୁଡ଼ିକରେ ଏବଂ ଡିଗ୍ରୀ କଲେଜରେ ମଧ୍ୟ ସେମ୍। ଆପଣଙ୍କର ୟୁନିଭର୍ସିଟିରେ ଯେମିତି କୋଶ୍ଚିନ୍ ପାଟର୍ନ ଆସିଥାଏ, ଡିଗ୍ରୀ କଲେଜରେ ମଧ୍ୟ ସେମ୍ କୋଶ୍ଚିନ୍ ପାଟର୍ନ। କିନ୍ତୁ ଆପଣଙ୍କର ଅଟୋନମସ୍ କଲେଜରେ କେମିତି ଆସିଥାଏ ନା, ଅଟୋନମସ୍ କଲେଜରେ ଆପଣଙ୍କର ପ୍ରତିବର୍ଷ ଚେଞ୍ଜ ହେଇଥାଏ କୋଶ୍ଚିନ୍ ପେପର। କେଉଁ ବର୍ଷ ଆପଣଙ୍କର 1 ମାର୍କିଆ 12ଟି, 2 ମାର୍କିଆ ଆପଣଙ୍କର 8ଟି, 3 ମାର୍କିଆ 8ଟି ଏବଂ 7 ମାର୍କିଆ 4ଟି ଆସିଥାଏ। ତ ତାପରେ କେଉଁ ବର୍ଷ ଆପଣଙ୍କର ମଧ୍ୟ କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଥାଏ। ତ ଅଟୋନମସ୍ କଲେଜରେ ଆପଣମାନେ କ'ଣ କରିବେ? ଯେଉଁମାନେ ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶ ପଢ଼ୁଛନ୍ତି, ତାଙ୍କ ପାଖକୁ ଯାଇକି ଆପଣମାନେ ଭଲସେ ଡାଉଟ୍ କ୍ଲିୟର କରିଦେବେ। ନଚେତ ଆପଣଙ୍କର ଏଇ ଢାଞ୍ଚାରେ କୋଶ୍ଚିନ୍ ଆସିବ: 1 ମାର୍କିଆ 12ଟି, 2 ମାର୍କିଆ 8ଟି, 3 ମାର୍କିଆ 8ଟି, 7 ମାର୍କିଆ 4ଟି। ତ ଆପଣଙ୍କ ଅଟୋନମସ୍ କଲେଜ ପାଇଁ ଟିକେ ଆପଣଙ୍କର HOD କିମ୍ବା ଯେଉଁମାନେ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ପଢ଼ଉଛନ୍ତି, ତାଙ୍କର HODଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିବେ କିମ୍ବା ଯିଏ ପଢ଼ଉଛନ୍ତି ତାଙ୍କୁ ଆପଣମାନେ କହିବେ, କାରଣ ସେଇମାନେ ହିଁ ଆପଣଙ୍କର କୋଶ୍ଚିନ୍ ତିଆରି କରିଥାନ୍ତି। ତ ସେମାନେ ଜାଣିଥିବେ, କାରଣ ଅଟୋନମସ୍ କଲେଜରେ ପ୍ରତିବର୍ଷ ଚେଞ୍ଜ ହେଇଥାଏ, ଡିଫରେଣ୍ଟ କୋଶ୍ଚିନ୍ ପାଟର୍ନ ରହିଥାଏ। କିନ୍ତୁ ଆପଣଙ୍କର ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ ଗୁଡ଼ିକର ସେମ୍ ଆସିଥାଏ ପ୍ରାୟତଃ। ଆପଣଙ୍କର 1 ମାର୍କିଆ ଆସିଥାଏ 40ଟି, ତାପରେ ଆସିଥାଏ ଆପଣଙ୍କର 2 ମାର୍କିଆ 20ଟି, ହେଉଛି 80। ତାପରେ ଇଣ୍ଟରନାଲ ଆସିଥାଏ ଆପଣଙ୍କର 20 ମାର୍କ। ତ ଏଇଥିଲା ଆପଣଙ୍କର ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ ଏବଂ ଅଟୋନମସର କୋଶ୍ଚିନ୍ ପାଟର୍ନ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ଗୋଟେ ଡିଗ୍ରୀ କଲେଜ ବା ୟୁନିଭର୍ସିଟିରେ ମଧ୍ୟ ଆପଣଙ୍କର ଏଇଟା କୋଶ୍ଚିନ୍ ପେପର ଅଛି। ପ୍ରଥମେ ଆସିଛି ଆପଣଙ୍କ 1 ମାର୍କିଆ 10ଟି ଡ୍ୟାସ୍ ପୂରଣ। ତାପରେ ଆପଣ ଯଦି କରେକ୍ଟ ଫର୍ମ କରିବେ 10ଟି। ଦେଖିପାରୁଥିବେ, ଆପଣଙ୍କର ଚୁଜ୍ ଦେଇଛି, ଆପଣଙ୍କର ଅପସନ୍ ମଧ୍ୟ ଦେଇଛି। ତାପରେ ଦେଇଛି fill in the blanks with appropriate preposition. Preposition ଆପଣମାନେ ଲଗେଇବେ। ବହୁତ ସହଜ ରହିଛି ଆପଣଙ୍କର କୋଶ୍ଚିନ୍ ପାଟର୍ନ ଆପଣଙ୍କର ଡିଗ୍ରୀ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ। ତାପରେ ଆପଣଙ୍କର ଯେଉଁ ଲାଷ୍ଟ ରହିଛି 1 ମାର୍କିଆର fill in the blanks, much, many, a little, a few. ବହୁତ ସହଜ କୋଶ୍ଚିନ୍। ଆପଣମାନେ ଭଲସେ ଆପଣଙ୍କ ଏକ୍ଜାମ୍ ହେବ। ଆମ ଚ୍ୟାନେଲରେ ମଧ୍ୟ ଡିସ୍କସନ୍ ହେଉଛି କ୍ଲାସ୍ ଗୁଡ଼ିକ। ନେକ୍ସଟ କ୍ଲାସ୍ ଗୁଡ଼ିକରୁ ଆମର 1 ମାର୍କ ଆମେ ଡିସ୍କସନ୍ କରିବା ଗ୍ରାମାରର। ତାପରେ ଆପଣଙ୍କର ଅଛି 2 ମାର୍କ, କରେକ୍ଟ ଦି ଏରର କରିବେ। ତ ଆପଣଙ୍କର କୋଶ୍ଚିନ୍ ହେଇଥିବ, ଆପଣ କରେକ୍ଟ ଦି ଏରର କରିବେ। ଠିକ୍ ଥିଲା ଆପଣଙ୍କର ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜରେ। ଏମିତି ମଧ୍ୟ ଆପଣଙ୍କର କରେକ୍ଟ ଏରର ଆସିପାରେ କିମ୍ବା ଏଇ କୋଶ୍ଚିନ୍ ଆସି ନପାରେ। ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଡ୍ୟାସ୍ ପୂରଣ, କିନ୍ତୁ ଆପଣଙ୍କର ଭିନ୍ନ ଟାଇପ୍ର ପକେଇ ପାରନ୍ତି। ଇଏ ଥିଲା ଆପଣଙ୍କର ଡିଗ୍ରୀ କଲେଜ ୟୁନିଭର୍ସିଟିର। ଏବଂ ଆପଣ ଆମକୁ ଯେବେ ଅଟୋନମସ୍ କଲେଜର ତ ଆପଣଙ୍କର ଚେଞ୍ଜ ହେଉଛି, ସେଥିପାଇଁ ଆପଣଙ୍କର ଗୋଟେ ଅଲଗା ଅଲଗା କୋଶ୍ଚିନ୍ ପାଟର୍ନ ଆମକୁ ସବୁ ସେଣ୍ଡ କରୁଛନ୍ତି ଯେ ଆମର ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ସବସ୍କ୍ରାଇବ୍। କିନ୍ତୁ ଆପଣଙ୍କ ପାଖେ ଯଦି କୋଶ୍ଚିନ୍ ପାଟର୍ନ ଅଛି, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବେ। ତ ଆପଣଙ୍କ ଯଦି ବି କୌଣସି ଡାଉଟ୍ ରହିଲା କୋଶ୍ଚିନ୍ ପାଟର୍ନକୁ ନେଇକି, କମେଣ୍ଟରେ କମେଣ୍ଟ କରନ୍ତୁ। ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ କୋଶ୍ଚିନ୍ ପାଟର୍ନକୁ ନେଇକି, ଡିଗ୍ରୀ କଲେଜରେ କେମିତି, ଆପଣଙ୍କ ଅଟୋନମସ୍ କଲେଜରେ କେମିତି। ଅଟୋନମସ୍ କଲେଜ ଯେଉଁମାନେ ଅଛନ୍ତି ଆମ ଚ୍ୟାନେଲ, ତାଙ୍କର HODଙ୍କ ଠାରୁ ଭଲସେ ଡାଉଟ୍ କରିଦିଅନ୍ତୁ, କାରଣ ଅଟୋନମସ୍ କଲେଜରେ ଚେଞ୍ଜ ହେଇଥାଏ ପ୍ରତିବର୍ଷ। ତାଙ୍କୁ ପଚାରିଲେ HODଙ୍କୁ, ସିଏ ଆପଣଙ୍କୁ କହିଦେବେ କେମିତି ଆସିବ କୋଶ୍ଚିନ୍ ପାଟର୍ନ। ନଚେତ ଆପଣଙ୍କର 1 ମାର୍କିଆ 7ଟି, 2 ମାର୍କିଆ 8ଟି, 3 ମାର୍କିଆ 8ଟି, ତାପରେ 7 ମାର୍କିଆ 4ଟି ଆସିବ। ତାପରେ ଡିଗ୍ରୀ କଲେଜ ଏବଂ ୟୁନିଭର୍ସିଟି, ସବୁ ୟୁନିଭର୍ସିଟି ଆପଣଙ୍କର ଏଇ ସେମ୍ ଆସିଥାଏ କୋଶ୍ଚିନ୍ରେ। 1 ମାର୍କିଆ 40, ତାପରେ 2 ମାର୍କିଆ 20ଟି, 80 ମାର୍କ, ତାପରେ ଇଣ୍ଟରନାଲରେ 20। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ ଏବଂ ପ୍ରତିଦିନ ଆମ ଚ୍ୟାନେଲରେ ସେମାନେ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ କରିପାରିବେ।
ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।